ତେବେ ଏଇଠି ଆଉ ଗୋଟିଏ କଥା ନ କହିଲେ କଥାଟି ଅପୂର୍ଣ୍ଣ ରହିଯିବ। ପାଞ୍ଚରାତ୍ର ବିଧିର ଯେଉଁ ପାଞ୍ଚୋଟି ଅଙ୍ଗର କଥା ଆଲୋଚନା କରାଗଲା, ଅର୍ଚ୍ଚନା, ଆହୁତି, ପାରାୟଣ, ପ୍ରବଚନ ଏବଂ ସଂକୀର୍ତ୍ତନ, ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନରେ ନିଶ୍ଚିତ କରଣୀୟ। ଏବଂ 5 ଦିନ ଧରି ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରି ଆମେ ଷୋଡ଼ଶ ଉପଚାରରେ ପୂଜା ଅବଶ୍ୟ କରିବା। ଯଦି ନ ହୋଇପାରୁଛି, ତେବେ ପଞ୍ଚ ଉପଚାରରେ ଅର୍ଚ୍ଚନା ନିଶ୍ଚିତ ହେବେ। ଯଜ୍ଞ ନ ହୋଇପାରୁଛି, ଅଳ୍ପ ଟିକେ ହେଉ ପଛେ ଘିଅ ମାନେ ଆହୁତି କରି ଛୋଟକାଟିଆ ହେଉ ହୋମଟି ନିଶ୍ଚିତ ହେବ ଏବଂ ପଞ୍ଚମ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବେ। ପ୍ରତ୍ୟହ ବିଗ୍ରହମାନଙ୍କର ଦୁଇ ବେଳା ଭୋଗର ବ୍ୟବସ୍ଥା, ମଙ୍ଗଳ ଆଳତୀ, ମଧ୍ୟାହ୍ନ ଭୋଗ ଆଳତୀ, ସନ୍ଧ୍ୟା ଆଳତୀ ନିଶ୍ଚିତ ହେବେ। ଏବଂ ମନେ ରଖିବା, ଖାଲି ଯେ ଔଷଧ ଖାଇଦେଲେ ରୋଗ ଭଲ ହୋଇଯିବ ତା ନୁହେଁ। ଔଷଧଟି କିପରି ଖାଇବା ତାର ପୁଣି ଗୋଟିଏ ପ୍ରଣାଳୀ ରହିଛି। ଠିକ୍ ସେହିପରି ଭାବରେ ଯେତେବେଳେ କୌଣସି ଗୋଟିଏ ଜାଗାରେ ଆମେ ପାଞ୍ଚରାତ୍ରର ଆୟୋଜନ କରୁଛେ, ସେତେବେଳେ ଏଇ ଯେଉଁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ପ୍ରତି ଯଦି ଆମେ ଗୁରୁତ୍ୱ ନ ଦିଏ, ତେବେ ସବୁଗୁଡ଼ିକ ପାଣିରେ ପଡ଼ିଗଲା ପରି ହେବ। ତେବେ ଆମେ ଆମର କଥାବସ୍ତୁକୁ ପୁଣି ଫେରିବା। ଯଦିଓ ଏଇ ଯେଉଁ ସ୍କନ୍ଦ ପୁରାଣ ଆମେ ଆଲୋଚନା କରିବାକୁ ଯାଉଛେ, ଏହା ଏକ ବୃହତ୍କାୟ ଗ୍ରନ୍ଥ, କିନ୍ତୁ ଏହାର ଉତ୍କଳ ଖଣ୍ଡରେ ହିଁ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏ ଗ୍ରନ୍ଥର ପରମ୍ପରା କ'ଣ? କେଉଁଠାରୁ ଏ ଗ୍ରନ୍ଥ ଆସିଲେ? ଶ୍ରୀଶଙ୍କର ମୁଖେ ପାଞ୍ଚ ରାତ୍ର ଉପାଦାନ ସୁନାଇଲା ପୁତ୍ର ସ୍କାନ୍ଦେ ପ୍ରଭୁ ଭଗବାନ। କହିଲ ପରମ ଅର୍ଥେ ଶ୍ରୀ ସ୍କନ୍ଦ ପୁରାଣ, ମୁକ୍ତି ପଥ ଦର୍ଶାଇ କପଟ ନାହିଁ ଆନ। ମହାପ୍ରଭୁ ଭଗବାନ ଶଙ୍କର ତାରକାସୁର ବଧ ପରେ ବିଶେଷ ଭାବରେ ବିଷାଦଗ୍ରସ୍ତ ହୋଇଯାଇଛନ୍ତି। ଅବସ୍ଥାନ କରିଛନ୍ତି କାଶୀ କ୍ଷେତ୍ରରେ ମନ୍ଦରଗିରି ଉପରେ। ନିଜର ମାନସିକ ଅବସାଦକୁ ଟିକେ ମେଣ୍ଟେଇବା ପାଇଁ ଶ୍ରୀଶଙ୍କର ମୁଖେ ପାଞ୍ଚ ରାତ୍ର ଉପାଦାନ ସୁନାଇଲା ପୁତ୍ର ସ୍କନ୍ଦେ ପ୍ରଭୁ ଭଗବାନ, ନିଜର ପ୍ରିୟ ପୁତ୍ର କାର୍ତ୍ତିକେୟଙ୍କୁ ଏଇ ସ୍କନ୍ଦ ପୁରାଣର ବିଷୟବସ୍ତୁକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ବର୍ଣ୍ଣନା ସମୟରେ ସେଇଠି ରହିଥିଲେ ମୀମାଂସା ସୂତ୍ରର ପ୍ରଣେତା ପରାଶର ନନ୍ଦନ ବ୍ୟାସଙ୍କର ପରମ ଶିଷ୍ୟ ଜୈମିନୀ ମହାମୁନି। ସ୍କନ୍ଦ ପୁରାଣର ପ୍ରାଥମିକ ପର୍ଯ୍ୟାୟରେ ସେ ନିଜେ ସ୍ୱୀକାର କରିଛନ୍ତି, ପୂର୍ବ କାଳରେ କାର୍ତ୍ତିକେୟ ଧୀର ସୁଶାନ୍ତ ମହାଶୟ, ଶିବଙ୍କ ମୁଖରୁ ଶୁଣିଲେ ସେ ପୁଣି ଋଷି ମୁନି ମେଳେ। ପୂର୍ବେ ମୋହର ଭାଗ୍ୟ ଥିଲା, ଦଇବେ ସେ ସଙ୍ଗ ମିଳିଲା। ଯେତେବେଳେ ଗଙ୍ଗା ନଦୀ କୂଳରେ ଜୈମିନୀ ମହାମୁନି ବ୍ୟାସାସନରେ ବସିଛନ୍ତି, ମୁନି ଋଷିମାନେ ଶ୍ରୋତାସନରେ ପ୍ରଶ୍ନ କରିଛନ୍ତି, ହେ ମୁନି, ଆପଣ ଏଇ ସ୍କନ୍ଦ ପୁରାଣର କଥାକୁ କେଉଁଠାରୁ ପ୍ରାପ୍ତ ହୋଇଥିଲେ? ଅତ୍ୟନ୍ତ ନମ୍ରତାର ସହିତ କହିଛନ୍ତି ଜୈମିନୀ, ପୂର୍ବ କାଳରେ କାର୍ତ୍ତିକେୟ ଧୀର ସୁଶାନ୍ତ ମହାଶୟ ଶିବଙ୍କ ମୁଖରୁ ଶୁଣିଲେ ସେ ପୁଣି ଋଷି ମୁନି ମେଳେ। ଯେତେବେଳେ ଶଙ୍କର ଭଗବାନଙ୍କର ଶ୍ରୀ ମୁଖାର ବିନ୍ଦରୁ ଝରି ଆସୁଥିଲା ମହାପ୍ରଭୁ ଜଗମନ ଜଗନ୍ନାଥଙ୍କର କଥା, ପ୍ରିୟପୁତ୍ର କାର୍ତ୍ତିକେୟ ତ ସେସବୁକୁ ଅତ୍ୟନ୍ତ ନମ୍ରତାର ସହିତ ଶ୍ରବଣ କରୁଥିଲେ, କିନ୍ତୁ ଖାଲି ଯେ କାର୍ତ୍ତିକେୟ ଏକଥା ଏକୁଟିଆ ଶୁଣୁଥିଲେ ତା ନୁହେଁ, ଅନେକ ମୁନିଋଷିମାନେ ମଧ୍ୟ ଥିଲେ। ଜୈମିନୀ କହୁଛନ୍ତି, ହେ ଋଷିବୃନ୍ଦ, ଏହା ମୋର ଭାଗ୍ୟ। ଦୁର୍ଲଭଂ ତ୍ରୈମକଂ ଲୋକେ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷତ୍ୱಂ ମହାପୁରୁଷ ସଂସର୍ଗ। ମହାପ୍ରଭୁଙ୍କର କୃପା ହେଲେ ତ ତିନୋଟି ଦୁର୍ଲଭ ଜିନିଷ ପ୍ରାପ୍ତ ହୁଏ ମଣିଷ। କ'ଣ କ'ଣ? ମନୁଷ୍ୟତ୍ୱ, ମଣିଷ ହେବାଟା ଭାରି କଷ୍ଟ ଏ ସଂସାର ଭିତରେ। ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କୁହନ୍ତି, ଗୀତ ଶୁଣିବା ଏବଂ ଗୀତ ଶିଖିବା ଏ ଦୁଇଟି ପୃଥକ କଥା। ଖେଳ ଦେଖିବା ଏବଂ ନିଜେ ଖେଳାଳି ହେବା ଏ ଦୁଇଟି ପୃଥକ କଥା। ମଣିଷର ଚେହେରା ପାଇବା ଏବଂ ସତରେ ମଣିଷ ହେବା ଏ ଦୁଇଟି ପୃଥକ କଥା। ବିଶ୍ୱାସ ରଖିବା, ଯେଉଁ ଫଳରେ ସ୍ୱାଦ ନାହିଁ ସେ ଫଳ ଫଳ ନୁହେଁ, ଯେଉଁ ଫୁଲରେ ବାସ୍ନା ନାହିଁ ସେ ଫୁଲ ଫୁଲ ନୁହେଁ, ଯେଉଁ ମଣିଷଠାରେ ମଣିଷ ପଣିଆ ନାହିଁ ସେ ମଣିଷ ମଣିଷ ନୁହେଁ। ଏବଂ ମୁମୁକ୍ଷୁତ୍ୱ, ମଣିଷ ଜନ୍ମ ଆମକୁ ମହାପ୍ରଭୁ କାହିଁକି ପ୍ରଦାନ କରିଛନ୍ତି? ଆମେ ଇଂରାଜୀରେ ଏ ଶରୀରଟାକୁ ବଡି କହୁଛେ ନା, BODY, beautiful opportunity to divine yourself. ଏହା ଗୋଟିଏ ସୁନ୍ଦର ସୁଯୋଗ ନିଜକୁ ସ୍ୱର୍ଗୀୟ ସତ୍ତାରେ ପରିଣତ କରିବାରେ। ନାଇଁ, ଯଦି ନହେଲା, beautiful opportunity to revive yourself. ଯେଉଁମାନେ କୁଳାଙ୍ଗାର, ଯେଉଁମାନେ ପାଷାଣ୍ଡ, ସେମାନେ ବୁଝି ନେଇଥାନ୍ତି ଏ ଶରୀର ଆମକୁ ମିଳିଛି ଗୋଟିଏ ସୁନ୍ଦର ସୁଯୋଗ ଟୁ ଡିଭାଇଭ୍ your self, ଚାଲ ନଷ୍ଟ କରିବା। ଯାବତ୍ ଜୀବେତ ସୁଖମ ଜୀବେତ, ଋଣ କୃତା ଘୃତମ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୃତଃ। ଚାଲ ଭୋଗବାଦିତାର ଦ୍ୱାହି ଦେଇ ଜୀବନକୁ କେବଳ ବିଷୟ ସୁଖ ପାଇବାର ଗୋଟିଏ ମାଧ୍ୟମ କରିଦେବା ନା, କେବେ ଠିକ୍ ନୁହେଁ। ଏବଂ ତୃତୀୟ କଥାଟି ହେଉଛି ମହାପୁରୁଷ ସଂସର୍ଗ। ସତ୍ସଙ୍ଗରେ ବସିବା, ମହାପ୍ରଭୁଙ୍କର କଥା ଶୁଣିବା। ଅଭିରାମ ପରମହଂସ ଏମିତି ଗୋଟିଏ କଥାକୁ ଆଖି ଆଗରେ ରଖି ସୁନ୍ଦର ଭଜନଟିଏ ଗାଆନ୍ତି। ସତସଙ୍ଗ ବଡ଼ ଉତ୍ତମ ସର୍ବଜନେ କହନ୍ତି, ପୋକଶୁଙ୍ଗା ଆଖୁ କ୍ଷେତରେ ଜମା ମିଠା ନୁହନ୍ତି, ଚନ୍ଦନରେ ମାଛି ନ ବସେ ପୁଷି ନ ଖାଏ ଗୁଡ଼, ସଜ୍ଜନକୁ ଚିହ୍ନେ ସଜ୍ଜନ କାହୁଁ ଚିହ୍ନିବ ମୂଢ଼। ଅନେକ ବ୍ୟକ୍ତିମାନେ ସତ୍ସଙ୍ଗ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ସେମାନେ ସତ୍ସଙ୍ଗ ପ୍ରାପ୍ତ ହୁଅନ୍ତି ନାହିଁ, ମହାପୁରୁଷଙ୍କ ସହିତ ମିଶନ୍ତି ନାହିଁ। ଆଖୁ କିଆରିରେ ପୋକଶୁଙ୍ଗା ଗଛ ରହିବା ଯାହା, ସତ୍ସଙ୍ଗକୁ ଯାଇ ମହାପୁରୁଷଙ୍କର ଆଶୀର୍ବାଦ ନ ପାଇବା ଏକ ଭୟଙ୍କର କଥା। ଛାଡ଼ନ୍ତୁ, କିନ୍ତୁ ଜୈମିନୀ ମହାମୁନି ସ୍ୱୀକାର କରୁଛନ୍ତି, ପୂର୍ବେ ମୋହର ଭାଗ୍ୟ ଥିଲା, ଦଇବେ ସେ ସଙ୍ଗ ମିଳିଲା ଇଲା ଇଲା ଇଲା।